ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଜୟ ମା ଲକ୍ଷ୍ମୀ। ଆଉ ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଫେର୍ ଗୋଟେ ନୂଆ ନୂଆ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲ୍ ଯଦି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁନ୍। ଆଉ ଭିଡ଼ିଓ ଯଦି ଭଲ ଲାଗୁଛେ, ପ୍ଲିଜ୍ ଲାଇକ୍ ଗୋଟେ କରବାଟା ନାଇଁ ଭୁଲବେ। ଆଉ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍, ଆଉ ମା ଲକ୍ଷ୍ମୀଙ୍କୁ ପୂଜା କଲାଟା। ଆଉ ଏବେ ଝୁଟି ଯାଉଛନ୍ ଦେବୀ। ସବୁ ପାଳି ତ ଦେଖି ଦେଖି ବିରକ୍ତ ହେଇଯିବେ ନ ଗୋଟେ ଜିନିଷ ନ, କାଁ କର୍ମା, ଦେବାକେ ତ ପଡ଼୍ସି ଭିଡ଼ିଓ। ଆଉ ଚାଲୁନ୍ ଦେଖମା, ଷ୍ଟାର୍ଟ କର୍ମା। ଗଲା ଭିଡ଼ିଓରେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍, ଆଉ ତୃତୀୟ ପାଳିରେ ଯେନ୍ଟାକି ମା ଲକ୍ଷ୍ମୀଙ୍କୁ ପୂଜା କରିଥିଲି। ଆଉ thank you so much, ଏତେ ସାରା ଭଲ ପାଇବା ଦେଇଛନ୍। ଆଉ ଶୀତ ତ ଜୋରସେ ହଉଛେ, ଜ୍ୟାକେଟଟା ପିନ୍ଧିଛନ୍ ଦେଖୁନ୍ ଏମାନଙ୍କରଟା। ତ ଚାଲୁନ୍ ଦେବା ଝୁଟି। ଆଉ ଦେଖୁନ୍, ପୁରା ଠାକୁରଙ୍କ ମାଙ୍କ ଆସ୍ଥାନକୁ ପଳେଇ ଆସି ସାରିଲିନ। ଆଉ ବଞ୍ଚିଥିଲେ କି ଆର ବର୍ଷ, ଆଉ କାଁ କର୍ମା, ଦେଖୁ ଦେଖୁ ସରିଗଲା, ଚାରିପାଳି ଶେଷ ହେଇଗଲା। ଆଜି ହେଉଛି ଶେଷ ପାଳି, କାଲି ଏଟା ସନ୍ଧ୍ୟା ଟାଇମ୍ଟା ଆମେ କହୁଛେ, ଭିଡ଼ିଓ ବନାଉଛେ ସନ୍ଧ୍ୟାରେ। ଆଉ ଘରକୁ ପଳେଇ ଆସିଲିନ ଏବେ। ଚାଲୁନ୍ ଦେବା ଝୁଟି। ଆଜିର ଭିଡ଼ିଓ ବି ବହୁତ ଲମ୍ବା ହେବା, ଯାତ୍ରା ଭିଡ଼ିଓ ଟିକେ ମିଶେଇ ଦେବି ବୋଲିକି ଭାବୁଛେଁ। ଦେଖମା କେମିତି ହେବା ଯେ, ଦେଖିଲେ ଯଦି ଟାଇମ୍ ହେବ ବୋଲେ ଏକ୍ସଟ୍ରା ଭିଡ଼ିଓ ମୁଇଁ ଦେବି, ଯାତ୍ରାର ଭିଡ଼ିଓ ଏକ୍ସଟ୍ରା ଦେବି ବୋଲି ଭାବୁଛେଁ। ତ ଚାଲୁନ୍ ଝୁଟି ଦେମା ଆଜି। ଏଇଟା ଦେଖୁନ୍, ତାରପରେ ଏଇଟା ମୁଇଁ ତା ଝୁଣ୍ଟି ଦେଇକି ଦେଇସି, ମାନେ ଏଇ ଝୁଟିଟା କିନି ଝୁଟି ଲେଖ୍ସି ଯେନ୍, ଏଇଟା ଥାଳି ବାଟେ ରାଉଣ୍ଡ କର୍ସି ବୋଇଲେ ପୁରା ଏତ୍କି ରାଉଣ୍ଡ ତ ପୁରା ଗୋଲ୍ ସେ ନାଇଁ ହୁଏ, ହେସି ଯେ ଯେନ୍ତା ସୁନ୍ଦର ନାଇଁ ଦିଶେ ବୋଲିକିରା ଥାଲିଟେ ହନ୍ତା କର୍ସି ମୁଇଁ ଥାଲି ବାଟୁ। ଆଉ ପୁରା ଗୋଲ୍ ହେସି। ଦେଖୁନ୍, ଏଇଟା ମୁଇଁ ଏନ୍ତିକି କର୍ସି। ଝୁଣ୍ଟି ଦଉ ଦଉ କିନି 11:30 ପ୍ଲସ୍ ହେଇଗଲା ଟାଇମ୍, ଦଉ ଦଉ ସବୁଆଡ଼େ। ତାରପରେ ଦେଖୁନ୍, ଝୁଣ୍ଟି ଝୁଟା ଦେଇ ସାଇଲି ସବୁଆଡ଼େ। ଯେନ୍ ଏନେ ବସିଛେଁ, ଇ ଯାକ ବି ଝୁଟି ଦେଲି। 11:30 ପ୍ଲସ୍ ହେଇଯାଇଥିଲା ନ ଟାଇମ୍ ଶୋଇଲା ବେଳକୁ। ଆର୍ ଏଟା ଚୁଡ଼ି ଚୁଡ଼ା ପିନ୍ଧି ଦେଇସି। ଆର୍ କାଲ୍କି ଗୁରୁବାରଟା କିଏ ଖୋଲବା ଆର୍ ପିନ୍ଧବା ଆର୍ କାଣା କିଏ କାଣା ପିନ୍ଧୁଥିବେ, ଆର୍ ଟାଇମ୍ ବି ନାଇଁ ହୁଏ କାଲ୍କି ଏନ୍ତା କରବାର୍ ଲାଗି। ଗୁରୁବାରରେ ଦୁକାନ ବି ଜି, ଆଡ଼େ ପୁଣି ରନ୍ଧାବଢ଼ା କଲା ବେଳକୁ କଳସ ବୁଡ଼େଇ ଯିବି, ସବୁ ଆଡ଼କୁ ଦେଖିଲା ବେଳକୁ ନାଇଁ ହୁଏ ବୋଲିକି ଏଇଟା ଚୁଡ଼ି ଚୁଡ଼ା ପିନ୍ଧି ଦଉଛେଁ ଆଜିଠୁ। ଦେଖୁନ୍, ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ତାପରେ ଏଟା ଶୋଇଲା ପରେ ଦେଖୁନ୍ ଏଇଟା ତାପରେ 2:30 ହେଇଯାଇଥିଲା ନ ଏଇଟା ଏଇ ଟାଇମ୍ଟା ରାତି, ମାନେ ମୁଇଁ 2ଟାର ଫୁଲ୍ 2ରୁ ଉଠିଲି। ଆର୍ ଏଇଟା ସବୁ ଗଧା ପଧା ସବୁ ସାରିକି ଏନ୍ତା କଲା ବେଳକୁ 2:30 ହେଲା। ଆଉ ଏଇଟା ଦେଖୁନ୍, ଆଗ ମାଆଙ୍କୁ ଗଧେଇ ଦଉଛେଁ ଆଉ ସବୁ ଜାଗର ବୈଠା ସବୁ ବାହାର କରିଦେଲିନ ଆଉ କଳସ ଫଳସ ବି ସବୁ ବାହାର କରିଦେଇଛେଁ। ଆଉ ଏଇଟା ସେ ଆମର ମୁଟକି ଅଛନ୍, ଏଇଟା ଭଏସ୍ ଓଭର୍ ଦେଲା ବେଳକୁ ଖୁଡ଼ୁମୁଡ଼ୁ କରୁଛନ୍, କୁରକୁରିଟେ ଧରିଛନ୍ ଯେ। ଆଉ ତାପରେ ଏଇଟା ଗୁଆ ଗୁଇ ସବୁ ଧୋଇ ଧୁଆ ଦଉଛେଁ ଏଖେ ପାର୍କେ। ଆଉ ମୋବାଇଲ୍ ଏଠି ଧୋଇ ମାରିକିନା ମୁଇଁ ସବୁ ଏଟା କଲି। ଆଉ ଭିଡ଼ିଓକୁ ଭିଡ଼ିଓ ବି ହେଲା ଟିକେ ଟିକେ, ଆର୍ ଟିକେ ଟିକେ ହେନ୍ତି ଉକିଆ ବି ଦିଶଲା। ଆର୍ ଯେନ୍ତି ଉଠିଲି ମୁଇଁ କିନି 2ଟାରୁ, ଆର୍ 2 ମିନିଟ୍ କି ମିନିଟ୍ଟେ ହେଇଥେ, ଆର୍ କରେଣ୍ଟଟା ହଠାତ୍ କରି ପଲେଇଗଲା। ଆର୍ ବଡ଼ା ଅସୁବିଧାଟା ହେଲା ବୋଲି ମୁଇଁ କେତେ ହଇରାଣ ସେ ସବୁ କାମ କରିଛେଁ। ଆଉ ଝୋଟା ବନ୍ଧା କରିକିରି ସବୁ ଅନ୍ଧାରେ, ଆର୍ ଡର୍ ବି ଲାଗୁଥାଏ ଏତେ ରାତିରେ, କେହି କେହି ଆଡ଼େ ନାଇଁନ, ନାଇଁ ଥାଇ, ପୁରା ଛିନା ଗାଁ ଖାଲି ଲାଗୁଥାଏ। ଗୋଟେ ଗୋଟେ ଟାଇମ୍ରେ ସବୁ ସରିଲା କାମ ତାଙ୍କର, ମାନେ ମେଢ଼ ସଜାବାଟା, ମୂର୍ତ୍ତି ମୂର୍ତ୍ତା ସବୁ ସଜେଇଲେ ଯେନ୍ଟାକି କଲେ। ଆଉ ସବୁ କଲା ବେଳକୁ ତାଙ୍କୁ ଗୋଟେ ଟାଇମ୍ ହେଲା। ଆର୍ ମୁଇଁ ଫେର୍ 2ଟା ବେଳକୁ ଘଣ୍ଟାଟେ ବେଳକୁ ଉଠିଛେଁ। ପୁରା ଗାଁ ଚିଞ୍ଚପଟ ସୁନସାନ ଲାଗୁଥିଲା। ଏଇଟା ପୁରା ଅନ୍ଧାରେ ଦେଖୁନ୍, ଲାଇନ୍ ସୁବିଧା ନାହିଁ। ମୋବାଇଲ୍ ଲାଇଟ୍ରେ ଯେତ୍କି ହେଲା ଏଇଟା ସେତ୍କି ଭିଡ଼ିଓ ଏକା କରିଛେଁ, ଟିକେ ଇଗ୍ନୋର କରିବେ। ଆର୍ ଯଥା କଥା କରି କରିଦେଇଛେଁ। ଆଉ ଟିକେ କେତେ କୁହୁରିଆ ଦେଖାଯାଉଛି, କ୍ଲିୟର ସେ ବାରି ନାଇଁ ହଉ ଦେଖୁନ୍। ଆଉ ତିନି ପାଳିରେ ଭଲ୍ ଥିଲା ଭିଡ଼ିଓ, କରେଣ୍ଟ ଥିଲା। ଏଟା କରେଣ୍ଟ ନାଇଁ ଥାଇ, କାଁ କର୍ମା, ଯେନ୍ତି ସେନ୍ତି ହେଲେ କର୍ମା। ଅନ୍ଧାରେ ହେଲେ ବି କ୍ୟାମେରାଟା ଠିକ୍ ସେ ନାଇଁ ଆସୁ, ବାକି ନର୍ମାଲି ଦେଖାଯାଉଥିଲା ଠିକ୍, ପୁରା କ୍ଲିଅର୍ ଦେଖାଯାଉଥିଲା। କ୍ୟାମେରାରେ ଟିକେ ନାଇଁ ଆସି କ୍ଲିଅର୍। ଆଉ ମୁଇଁ ଭାବିଲି ଆଉ ଟିକେ କ୍ଲିଅର୍ ଆସୁଥିବା କାଁ ସେ ବୋଲିଥିଲି। ଆର ଏଡ଼ିଟିଂ କଲା ବେଳକୁ ଏବେ ଦେଖୁଛେଁ ପୁରା କୁହୁରିଆ ଆସିଛେ। ତ ଦେଖୁନ୍, ମନେ ନାଇଁ ଥିଲା ମୋର୍ ଜାଗର ବସେଇବାର ଆଡ଼େ। ତ ଜାଗର ଆଗ ବସେଇବା କଥା, ପଛେ ପୂଜା କରିବା କଥା, ଉଲ୍ଟା କରିଦେଲି। ଆଗ ବସେଇଦେଲି ମାଣଟା, ପଛେ ଜାଗର ବସେଇଲି। ଚଲବା ଯେମିତିକି ହେଲେ ଗଲା। ଆର୍ ମା ଜାନସନ୍ ସବୁ, ମା ଲକ୍ଷ୍ମୀ ଠାକୁରାଣୀ ସବୁ ଜାଣିପାରସନ୍। ଆର୍ ଯେନ୍ଟା ଯେନା ଭୁଲ ହେଲେ ବି ସେ କ୍ଷମା କରସନ୍। ଆଉ ଚାଲୁନ୍, ଏଇଟା ଦେଇଦେମା ଆଖୁ ଆଉ ମୂଳା ଦୁହି ପଟେ। ଦୁଇଟା ଆଖୁ ଆଣିଥିଲି ମୁଇଁ, ଦୁହି ପଟେ ଦେଇ ଦଉଛେଁ। ଏଇଟା ମୂଳା ଗୋଟେ ବି ଦେଇଦେବି। ଆଉ ଏଇଟା ଛୁଆମାନେ କେତେ କେରମେଟେ ହେଉଛନ୍ ଦେଖୁନ୍। ଯାତ୍ରାରେ ତ ଏମିତି ହେଇସନ୍, କାଁ କର୍ମା। ଆର୍ ଭାବୁଥିଲି ଗୋଟେ ଥିରେ ଭିଡ଼ିଓ ମିଶେଇ ଦେବି ବୋଲିଥିଲି, ଯାତ୍ରା ଭିଡ଼ିଓ ଆଉ କଳସୀ ଯାତ୍ରା ଭିଡ଼ିଓ, ତିନିଟା ଚାରିଟା ଭିଡ଼ିଓ ହେଇଯିବା। ସେଥିଲାଗି ଏଇଟା ମୋର୍ ପୂଜା କଲାଟା ଆଗ ଫାଷ୍ଟ ଦେଇ ଦଉଛେଁ, ତାରପରେ କଳସୀ ଯାତ୍ରା ଭିଡ଼ିଓଟା ଦେବି। ଆଉ ତାରପରେ ଯାଇକି ମାନେ ନାଟ ଯେନ୍ଟାକି ଆସ୍ବା, ଆଉ ଭସାଣିଟା ଏକାନି ମିଶେଇକିନା ଦେବି। ତିନିଟା ଭିଡ଼ିଓ ପ୍ଲସ୍ ହେଇଯିବା ଭଳିଆ ଲାଗୁଛେ। ଦେଖମା ଆର୍ କେତେଟା ହେଇପାରବା ଯେ ସେତ୍କିଟା ଭିଡ଼ିଓ ଦେବି। ଏଇଟା ଦେଖୁନ୍, ସବୁ ସାରି ସାରିଲିନ ମୁଇଁ। ଆଉ ଏଇଟା ପୁରା ଚପଟ, ପୁରା କିଛି ନାଇଁ କ୍ଲିଅର୍। 2ଟା ରାତିରେ କିଏ ହେଲେ ଆର୍ ଚେଁ ମେଁ ହେବା କୁହ? 2:30, 2ଟା ବଜେ ବି 2:30। ଆଉ ମାଇକ୍ ବି ନାଇଁ ବାଜୁଥାଏ, କିଛି ନାଇଁ, କେହନି ଆଡ଼ୁ ଆବାଜ ନାଇଁ କି ଖୁଡ଼ଖାଡ଼ ବି ନାଇଁ ହେଇଥାଇ। ଦେଖୁନ୍, ଏଇଟା ମୁଇଁ ଟିକେ ସାଉଣ୍ଡ ହେଇଥିଲେ ବି କିନି ମୁଇଁ କାଟି ଦେଇଛେ ଭିଡ଼ିଓ ଏଟା ସାଉଣ୍ଡଟା।
ଏଇଟା ଦେଖୁନ୍, ଭାତ, ଡାଲି ଆଉ ପିଠା 10ଟା, ମଣ୍ଡା 10ଟା ଲୋକ ହେଇଗଲା ରେଡ଼ି, ମାନେ ସବୁ ହେଇଯାଇଥିଲା। 10 10ଟା ଏଇଟା ନେଇଛେ ମୁଇଁ। ଚାଲୁନ୍ ଫେର୍ ଭୋଗ ଲଗେଇଦେମା। ଏଇଟା ଭୋଗ ଲଗେଇଦେବି। ଏଇଟା ଲଗେଇ ଲୁଗା ସାଇଲି। ଦେଖୁନ୍, ସାଙ୍ଗେ ସାଙ୍ଗେ ଆର୍ ଲଗେଇଲାଟା, ଭୋଗ ଲଗେଇଲାଟା ମୁଇଁ ଭିଡ଼ିଓ ନାଇଁ କରି। ତଥାପି ଲାଇନ୍ ନାଇଁ ଆସିଥାଇ ତାଲି, ଆଉ କେନ୍ତି କରି ଭିଡ଼ିଓ ବନେଇଥାଇତି? ତଥାପି ଏତିକି ଦେଖେଇ ଦଉଛି ଆପଣମାନଙ୍କୁ। ଗୁରୁ ଆଉ ମାଇକ୍ ବି ବାଜୁନି ଦେଖୁନ୍, ନହେଲେ ମାଇକ୍ ତ ବାଜୁଥାଇ ସେ ମୁଇଁ ଭିଡ଼ିଓ ବନେଇଲା ବେଳକୁ ସବୁଦିନ ବି ଆପଣମାନେ ଦେଖିଥିବେ। ଆଉ ଏଇଟା ମୁଇଁ ଆଳତି ଉଳତା ବି ଦେଇ ଦେଇଥିଲି ନା, ସବୁ ପୁରା ସବୁ ସରି ସାରିଲିନ। ଦେଖୁନ୍, ଏ ଫୋନ୍ର କ୍ୟାମେରାରେ ଲାଇଟ୍ରେ ଯାହା ଆସୁଛେ ଆସୁଛେ, ଆଉ ଲାଇଟିଂ ଟିକେ ଭଲ୍ ନାଇଁ ହଉ। ଆଉ ରେଡ଼ି ହେଇଗଲା ପୂଜା। ଏଇଟା କଳସ କଳସା ମୁଇଁ ବୋହିକି ଆସି ସାରିଥିଲି ନ, ଗାଁ ମହାପ୍ରଭୁଟା ଲକ୍ଷ୍ମୀ ଠାକୁରାଣୀଙ୍କଟା। ତ ଏଇଟା ଲକ୍ଷ୍ମୀଙ୍କର, ମା ଲକ୍ଷ୍ମୀଙ୍କର। ଆଉ ଏଇଟା ପୂଜା କ୍ଲିୟର୍ ହେଇଗଲା ଆମର ଘର ପୂଜା, ମାନେ କ୍ଲିୟର୍ ତ ହେଇଥିଲା, ବାକି ସକାଳ ହେଲା ଯେମିତି ଆଉ ଟିକେ ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛେ। ଦେଖୁନ୍, ପୁରା କେତେ କ୍ଲିୟର୍ ଲାଗୁଛେ। ରାତି ଟାଇମ୍ଟା ହେଟା ଥିଲା, ଜଣା ନାଇଁ ପଡ଼ୁଥିଲା ଭଲକି। ଏଇଟା କରେଣ୍ଟ ବି ଆସିଥିଲା ନ, ସେଥିଲାଗି ଟିକେ ଆଉ ଟିକେ ଦେଖେଇ ଦଉଛେ। ଆଉ ଭିଡ଼ିଓଟା ମୁଇଁ ରଖିବି ଏତ୍କିରେ, ଆଉ ନେକ୍ସଟ ବ୍ଲଗ୍ରେ କଳସ ଯାତ୍ରା ଭିଡ଼ିଓରେ।
କାଁ କରବି କ୍ଷୀର ବୋଲି?
ଆଉ ଝୋଟିଆକ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ବତେଇବେ। ଆଉ ମୁଁ ନିଜେ ହିଁ ସବୁ ଝୋଟି ବନେଇଛେ। ଏଇ ଭିଡ଼ିଓ ଏଇ ଝୋଟିଟା ଖାଲି ଦେଇଥିଲି।
କେତେବେଳୁ ଭୋଗ ଲଗେଇକିନା ଯାଇଥିଲି।
ସବୁ ମୁଇଁ ଦେଇନାହିଁ, ବହୁତ ଟାଇମ୍ ଲାଗ୍ବା ବୋଲିକିରି ନାଇଁ ଦେଇ। ଆଉ ତାପରେ ଏଇଟା ପୂଜା ମୋର ହେଲା ସମ୍ପୂର୍ଣ୍ଣ ଶେଷ ପାଳି, ଗୁରୁବାର ଶେଷ ପାଳି। ବଞ୍ଚିଥିଲେ କି ଆର ବର୍ଷକୁ ଦେଖା ହମା ଏ ପୂଜାର ଭିଡ଼ିଓରେ। ରଖୁଛେଁ। ଏଇଟା ମଣ୍ଡା ପିଠା ଢଙ୍କେଇ ଦେଇଥିଲି ଥାଳି। ରେଡ଼ି ହେଇଯାଇଥିଲେ ନା ମା ଲକ୍ଷ୍ମୀ, ଦେଖୁନ୍।
କାଠ ସତୁ ଘର ଟିକେ ଦେଇଦବ।